ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଏଇଠି ଏବେ ଆମର ମଣ୍ଡା ପିଠା ସିଝି ଯାଇଛି। ଆଜି ମୁଁ ଖାଇବି ଅରୁଆ ପଖାଳ। ଯେଉଁଟା ଠିକ୍ ଲାଗୁଛି ସେଇଟା ହିଁ କରନ୍ତୁ।
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ମାର୍ଗଶିର ମାସ ତୃତୀୟ ପାଳିର ପୂର୍ବ ଦିନ, ମାନେ ବୁଧବାର ଦିନ ସନ୍ଧ୍ୟାବେଳ ଟାଇମ୍। ବୁଧବାର ଦିନ ସବୁ କାମ ସରିଲା ପରେ, ଘର ଫର ସବୁ ପୋଛାପୋଛି ଧୁଆଧୁଇ ସରିଲା ପରେ ମୁଁ ଆସିଲି, ସନ୍ଧ୍ୟା ଦେଇ ସାରିଲି। ସନ୍ଧ୍ୟା ଦେଲା ପରେ ଚାଉଳ ଭିଜେଇଥିଲି, ତାକୁ ବାଟି ଦେଇକି ଝୋଟି ଏଠି ଦେଇଦେଉଛି। ତା ପୂର୍ବ ଦିନଠୁ ଦେଇଦେଉଛି, କାରଣ ସକାଳେ ଉଠିକି ଝୋଟି ଦେଲା ବେଳକୁ ସବୁଆଡ଼େ ଟାଇମ୍ ହେଇଯାଇଥିବ। ଯେହେତୁ ସକାଳୁ ପୂଜାଟା ପୁରା ରାତି ପାହିବା ପୂର୍ବରୁ କରାଯାଏ, ତ ସେଥିପାଇଁ ଝୋଟିଟା ତା ପୂର୍ବ ଦିନ ମୁଁ ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ଝୋଟି ଦେଇଦେଉଛି। ଆଗ ମୋ ବାହାର ପଟେ ଦୁଆର ବନ୍ଧରେ ମୁଁ ଦେଇଦେଉଛି, ତାପରେ ଆସିକି ଘରେ ଯାଉ ଯେଉଁଠି ଯାହା ଦେବା କଥା ସବୁ ଦେଇଦେବି।
तू नहीं कर पाएगा बेटे, तेरी बस की बात नहीं।
ଆଉ ନା ଫ୍ରେଣ୍ଡ, ମୋତେ ଝୋଟି ଦେବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ଝିଅ ଥିଲି ନା, ସେତେବେଳେ ଆମ ଘରେ ମୁଁ ଝୋଟି ଦିଏ। ଆଉ ଆମ ଘର ସାଇଡ଼୍ରେ ବି ଜଣେ ଆଈ ଥିଲେ, ସେ ଡାକନ୍ତି ଆଉ ଝୋଟି ଦେବୁ, ତ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ବି ଯାଇ ତାଙ୍କ ଘରେ ସବୁଆଡ଼େ ବି ଝୋଟି ଦିଏ, ତାପରେ ଆମ ଘରେ ବି ଦିଏ। ଆଉ ଯେତେବେଳେ ବାହାଘର ପରେ ଯେତେବେଳେ ଶାଶୁ ଘରେ ରହେ ମାର୍ଗଶିର ମାସରେ, ସେତେବେଳେ ସେଇ ଟାଇମ୍ରେ ଶାଶୁ ଘରେ ଦିଏ, ନହେଲେ ତ ଝାରସୁଗୁଡ଼ାରେ ସବୁବେଳେ ଦିଏ। ଆଉ ଆମର ନା ଯେତେବେଳେ ଦିଅରଙ୍କ ବାହାଘର ହେଇଥିଲା, ମୁଁ ଆପଣମାନେ ଦେଖିଥିବେ ସେଇ ବ୍ଲଗ୍ରେ ବି ମୁଁ ଝୋଟି ଦେଇଥିଲି। ସେଇ ମାର୍ଗଶିର ମାସରେ ହେଇଥିଲା, ଗୁରୁବାର ପଡ଼ିଥିଲା। ତ ସେଇ ଟାଇମ୍ରେ ମୁଁ ଘରେ ଥିଲି, ମାନେ ଆମ ଗାଁରେ ଥିଲି, ଗାଁ ଘରେ ଶାଶୁ ଘରେ ଥିଲି। ଆଉ ବାହାରେ ଯେତେବେଳେ ଆମ ଶାଶୁ ଏକା ଥାଆନ୍ତି, ସେତେବେଳେ ସେଇ ଟାଇମ୍ରେ ବାହାରେ ବି ଦିଆ ହୁଏ। ଆଉ ଗାଁରେ ଯେତେବେଳେ ଥିଲି, ସେଇଥର ମୁଁ ଗାଁରେ ଥିଲି ମୋ ଦିଅରଙ୍କ ବାହାଘର ବର୍ଷ, ତ ସେଇଥର ଗାଁରେ ବି ଦେଇଥିଲି। ଆଉ ମୋତେ ଝୋଟି ଦେବାକୁ ବହୁତ ବଢ଼ିଆ ଲାଗେ। ଆଉ କାହା କାହାକୁ ସବୁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଆପଣମାନେ ଜଣେଇବେ। ଏଇଠି ଦେଖନ୍ତୁ, ମୋର ଏବେ ଝୋଟି, ମାନେ ଯାହା ଯେତିକି ମୋର ଝୋଟି କରିବାର ଥିଲା, ସେତିକି ମୋର ଏବେ କମ୍ପ୍ଲିଟ୍ ହେଇଯାଇଛି। ତ କେମିତି କ'ଣ ଆପଣମାନଙ୍କୁ ଲାଗିଲେ ଝୋଟି, ମୋତେ କମେଣ୍ଟରେ ବି ଜଣେଇବେ।
ପୂଜା ହେବ ଏ ପିଢ଼ାରେ। ଏଇଠି ଝୋଟି ପକେଇଦେବି ଟିକେ। ଠାକୁରଙ୍କ ଆସ୍ଥାନରେ ପକେଇ ସାରିଲିଣି, ଏଇଠି ଖାଲି ପିଢ଼ାରେ ଟିକେ ପକେଇଦେବି, ଯେହେତୁ ଠାକୁର ଏଇ ଉପରେ ରହିବେ। ଏଇଠି ରାତିରେ ହେଇଛି ଉତ୍ଥାପାଅ ପୁଅର, ଆଉ ଆମର ଏଠି ପୁରା ଚକୁଳି ପିଠା ସବୁ ହେଇଯାଇଛି। ଏଇଠି ଭଜା ଆଉ କ୍ଷୀର ଟିକେ ଗରମ କରିଦେବି। ପୁଅର ତ ଉତ୍ଥାପାଅ, ଆଉ କିଛି ତାର ଦରକାର ନାହିଁ।
ଏଇଟା ହେଉଛି ଗୁରୁବାର ଦିନ ସକାଳୁ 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 ଉଠି ଯାଇକି ମୁଁ ଘର ଫର ସବୁ ଆଗ ଭଲସେ ଝାଡ଼ୁ କରିଦେଲି। ଝାଡ଼ୁ କରିସାରିଲା ପରେ ଏଇଠି ଦେଖନ୍ତୁ, ଗାଧେଇକି ଆସିକି ମୁଁ ସବୁ ଲଗା ବିନ୍ଧା କରିଦେଲି। ତାପରେ ଅଳତା ଲଗେଇ, ମୁଁ ଅଳତା ଲଗେଇକି ସବୁବେଳେ ପୂଜା କରେ। ଆଉ ପୂଜା କରିସାରିଲା ପରେ ଅଳତା ଲଗେଇବି ଲଗେଇବି ହେଇକି ଲେଟ୍ ହେଇଯାଏ, ତ ମୁଁ ତା ପୂର୍ବରୁ ଗାଧେଇକି ଯେତେବେଳେ ପୂଜା କରେ, ପୂଜା କରିବା ପୂର୍ବରୁ ଅଳତା ଲଗେଇକି ତାପରେ ପୂଜା କରେ। ତ ଏଇଠି ମୁଁ ଅଳତା ଏବେ ଲଗାଉଛି। ଏଠି ଦେଖନ୍ତୁ, ମୁଁ ଅଳତା ଲଗେଇଦେଲି। ତାପରେ ମୁଁ ପିଠଉ ବି ଟିକେ ରଖିଥାଏ ତାପରଦିନ ସକାଳେ, କାହିଁକିନା ବହିରେ ବି ଦେଖିବେ ଆପଣମାନେ, ଲେଖା ହେଇଛି କି ସକାଳେ ହିଁ ଝୋଟି ଦେବା କଥା। କିନ୍ତୁ ସକାଳେ ତ ସବୁଆଡ଼େ ଦେଇ ହୁଏନି, ଟାଇମ୍ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଟିକେ ରଖିଛି। ଖାଲି ମୁଁ ମୋର ଯେଉଁ ହାଣ୍ଡିଶାଳ, ମାନେ ଯେଉଁଟା ରୋଷେଇ ଘରେ ଟିକେ ଦେଇଦେଲି। ତାପରେ ଝୋଟି ପକେଇ ସାରିକି ଏଇଠି ଦେଖନ୍ତୁ, ମୁଁ ଏଠି ମୋର ପୂଜା ପାଇଁ ସବୁ ରେଡ଼ି କରୁଛି। ଆଉ ଯେଉଁ ଆଣିଥିଲି ପଦ୍ମ ଫୁଲ ଠାକୁରଙ୍କ ପାଇଁ, ଆଉ ସବୁଥର ସବୁ ପାଳିରେ ମୁଁ ଗୋଟେ ପଦ୍ମ ଫୁଲ ଆଣିକି ଲକ୍ଷ୍ମୀଙ୍କୁ ଲଗାଏ। ଯଦି ତ ନ ମିଳେ ନାହିଁ, ଯଦି ମିଳୁଛି ତ ମୁଁ ନିହାତି ଆଣେ। ଆଉ ଏଇଠି ଦେଖନ୍ତୁ, କଢ଼ ଅଣା, ସବୁବେଳେ ମୁଁ କଢ଼ ଆଣେ, ତାକୁ ଫୁଟାଏ। ମୁଁ ଯେତେବେଳେ ଫାଷ୍ଟ କିଣିକି ଆଣିଲି, ସେ ମୋତେ ଶିଖେଇ ଦେଇଥିଲେ କେମିତି ଫୁଟା ହେବ। ଏଇଠି ମୁଁ ଗୋଟେ ଗୋଟେ ପାଖୁଡ଼ା ଏମିତି ଫୁଟଉଛି। ତ ଠାକୁରଙ୍କୁ ମୁଁ ଚଢ଼ାଏ ସବୁବେଳେ, ଏଇଠି ଚଢ଼ଉଛି। ଆଉ ଠାକୁରଙ୍କ ପାଇଁ ନା ଗୋଟେ ଗେଣ୍ଡୁ ଫୁଲର ମୁଁ ମାଳ ବନେଇ ଦେଇଥିଲି। ମୁଁ ଯେଉଁ ଘରକୁ ଯାଇଥିଲି, ଘରୁ ନେଇକି ଗେଣ୍ଡୁ ଫୁଲ, ମାନେ ମା ନେଇକି ପଳେଇ ଆସିଥିଲେ ଗେଣ୍ଡୁ ଫୁଲ, ତ ମୁଁ ତାକୁ ରଖିଥିଲି। ତ ତାକୁ ମାଳ ଗୋଟେ ବନେଇ ଦେଇଛି ଠାକୁରଙ୍କ ପାଇଁ। ଏଇଠି ଦେଖନ୍ତୁ, ମାଳକୁ ବି ଠାକୁରଙ୍କୁ ପିନ୍ଧେଇ ଦେଉଛି।
ଲକ୍ଷ୍ମୀ ପ୍ରଣାମ। ନମସ୍ତେ ମହାଲକ୍ଷ୍ମୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗେ ଯୋଗ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ମୋର ପୂଜା ସରିଗଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ମୋ ଝୋଟି ଦେଖାଉଛି। ଏଠି ଝୋଟି ବି ବନ୍ଧା ହେଇଛି। ସକାଳେ ଝୋଟିକୁ ତ ବନ୍ଧା ହୁଏ ଫାଷ୍ଟ, ତାପରେ ଠାକୁରଙ୍କ ପୂଜା କରାଯାଏ। ଏଠି ଦେଖନ୍ତୁ, ପୁରା ମୁଁ ଠାକୁରଙ୍କ ପାଖକୁ ପୁରା ପାଦ ପକେଇ ପକେଇ ଆଣିଛି। ପୁରା ପୁରା ମୋର ପୂଜା ଏଠି କମ୍ପ୍ଲିଟ୍ ହେଇଗଲା।
ଇଟଲି ପୁରା ଗରମ ଅଛି, ପୋଳା ବାହାରୁଛି।
ଏଇଠି ମୁଁ ପୁଅ ପାଇଁ ଆଜି ବ୍ରେକଫାଷ୍ଟ ଇଟଲି ବନେଇଛି।
ତାତି ଯାଇଛି ପୁରା, ପାଣି ପାଣି ଝୋଳ ହେଇଯାଇଛି। ଏଠି ବାବୁର ଟିଫିନ୍ ରେଡ଼ି ହେଇଗଲା, ସେ ଖାଉଛି। ବ୍ଲକ୍ ହେଇଯାଇଛି ରାସ୍ତା। ପୂଜା ପୂଜା ସାରିକି ଯାଉଛୁ ଆମେ ସୁନୁକୁ ଛାଡ଼ି ବସ୍କୁ। ମମି ବାପା ଦି ଜଣ ଯାକ ନଗଲେ ହବନି ନା।
ପୁଅକୁ ସ୍କୁଲ ଛାଡ଼ିକି ଆସିଲା ପରେ ଏଇଠି ମୁଁ ଠାକୁରଙ୍କର ଆଜି ଯେହେତୁ ଦଧି ଅନ୍ନ ଅଛି, ଭୋଗ ଲାଗିବ ତୃତୀୟ ପାଳିରେ, ଏଇଠି ମୁଁ ଭାତ ଦେଖନ୍ତୁ କରିଦେଇଛି, ଯେଉଁଟାକି ପେଜ ଗଳା ହେବନି, ସେଇ ହିସାବରେ ମୁଁ ପାଣି ଦେଇକି ବନେଇ ଦେଇଛି। ଆଉ ଏଇଠି ତାଙ୍କ ପାଇଁ ଅନ୍ନ ବନେଇ ଦେଉଛି। କେମିତି ବନଉଛି ଆପଣମାନେ ଦେଖନ୍ତୁ, ଜାଣିବେ।
ଆଉ ଦହି ଭାତ ଆଜି ଯେହେତୁ ଭୋଗ, ଦହି ଆଉ ଯାହା ଦରକାର ସବୁ ଫେଣ୍ଟିକି ତାକୁ ଭୋଗ ଲଗେଇବା। ଏଟା ସବୁ ଦେଇଯାଇଛି, ଭାତ, ଦହି, ଲୁଣ ଆଉ ଟିକେ ଆମ୍ବ ଅଦା, ଧନିଆ ପତ୍ର ପକେଇ ଦେଇଛି। ତାପରେ ତାକୁ ଫେଣ୍ଟି ଦେଇକି ଭୋଗ କରିଦେବା। ଡ୍ୟୁଟି ଗଲାବେଳକୁ ଟିକେ ପାଇ ଯାଇକି ଯାଅ ଭୋଗ। ଭଲ ଲାଗୁଛି?
ବଢ଼ିଆ ଟେଷ୍ଟ।
ଭୋଗ ନା ଯେମିତି ଗଲେ ବି ଟେଷ୍ଟ।
ଏକ ନମ୍ବର।
ତାର ଚାଲିଲ ଡ୍ୟୁଟି ନା?
ଆମେ ଚାଲିଲୁ, ତମେ ତମର
ଆମେ ଆମର କ'ଣ, ଆମେ ତ ରହିଲୁ ଆଉ ତମେ ତମ ବିନା ଆମେ ଅଧୁରା।
ରିଲ୍ ମାରିବ।
ରିଲ୍।
ରିଲ୍ କରିବ କି ୟୁଟ୍ୟୁବ କରିବ କି ଲକ୍ଷ୍ମୀଙ୍କୁ ଆରାଧନା କରିବ।
ଆଜି ଖାଲି ଆଜି ଲକ୍ଷ୍ମୀଙ୍କର ଦିନଟା।
ଯାହା ତମେ କରିବ। ଆଉ ଆମେ ଚାଲିଲୁ, ପୁଣି ଇଭିନିଂରେ ଦେଖା।
ଇଭିନିଂରେ ହଉ ନିଅ, ବାଏ ବାଏ। ତ ସକାଳ ଟାଇମ୍ଟା ବେଶୀ କାମ, ଆଉ ମାନେ ଗୁରୁବାର ଏପଟେ ପୂଜା ସାରିବ, ପୂଜା ସାରିଲା ପରେ ପୁରା ଟିଫିନ୍ ବନେ। ତ ଆଜି ତାକୁ ପାଇଁ ତ ଆପଣମାନେ ଦେଖିଲେ ଯେ ଇଟଲି ତରକାରୀ ବନେଇଥିଲି, ଇଏ ବି ଖାଇଦେଲେ ଇଟଲି ତରକାରୀ। ସେଥିରେ ହେଇନି ମାନେ ପିଆଜ ଏକା ମୁଁ ପକେଇନି, ପିଆଜ ରସୁଣ। ହେଲେ ମୋତେ କ'ଣ ପାଇଁ ଇଚ୍ଛା ହେଲାନି ଟିକେ ଖାଇବା ପାଇଁ। ମୁଁ ଭାବୁଛି ଯେଉଁ ଭୋଗ ଲଗେଇଛି ଦହି ଭାତ, ତାକୁ ଟିକେ ଖାଇଦେବି, ଆଉ ପରେ ଯାହା ଲଞ୍ଚ ବନେଇବି ତାକୁ ଖାଇବି। ଆଜି ତ ୟାଙ୍କର ଜେନେରାଲ ସିଫ୍ଟ, ତ ମା ପୁଅ ଆମେ ଯାହା ଖାଇବୁ ତାକୁ ହିଁ ବନେଇଦେବି। କ'ଣ ବନେଇବି ଭାବିପାରୁନି, କାହିଁକିନା ପୁଅ ବି କିଛି ଖାଇବନି। ତ ସିଏ ଖାଇବା ଅନୁସାରେ ଯାହା ବି ଯେମିତି ବନେଇବି। ଭାବୁଛି କି ମିକ୍ସ ତରକାରୀ ଟିକେ ବନେଇଦେବି। ଶାଗ ତ ସେ ଖାଇବନି କିଛି ନି, ତ ମୁଁ ଯାହା ସିଏ ଖାଇବ ସେଇ ଅନୁସାରେ ବନେଇ ଦେଇକି ଖାଇଦେବି। ଆଉ ଏବେ ଟିକେ ଦହି ଅନ୍ନ ଯେଉଁ ଭୋଗ ଦେଲି ତାକୁ ଖାଇଦେବି। ଆଉ ଭୋଗ ନା ତୁମେ ଯେମିତି ବି କରିଥାଅ, ମାନେ ବଢ଼ିଆ ଟେଷ୍ଟ ଲାଗେ। ଇଏ ଯେତେବେଳେ ଖାଇଲେ, ମୁଁ ତ ଖାଇନି ଏପର୍ଯ୍ୟନ୍ତ, ମୁଁ ଖାଇବି। ମୁଁ ଖାଲି ଯେଉଁ ଫଳର ଭୋଗଟା ଖାଇ ଦେଇଥିଲି, ଆଉ ଦହି ଅନ୍ନର ଯେଉଁ ଭୋଗଟା ଦେଇଛି ଠାକୁରଙ୍କୁ ସେଇଟା ଖାଇନି। ଏବେ ଖାଇବି। କହିଲେ ବହୁତ ବଢ଼ିଆ ଲାଗୁଛି। ଖାଲି ସେଥିରେ ମାନେ ଦହି ଅନ୍ନ ଯେମିତି ମାନେ ଖାଲି ଟିକେ ଆମ୍ବ ଅଦା ପକାଇ ଦେଇଥିଲି, ଆଉ ଟିକେ ଯେଉଁ ଧନିଆ ପତ୍ର, ଆଉ ଟିକେ ଲୁଣ, ଆଉ ଟିକେ ଜିରା ଗୁଣ୍ଡ। ଜିରା ଗୁଣ୍ଡଟା ସାଙ୍ଗେ ସାଙ୍ଗେ ଭାଜିକି ପକେଇଲି, ଆଉ ସେଇ ପୁରା ବଢ଼ିଆ ଟେଷ୍ଟ ବୋଲି କହୁଛନ୍ତି। ଏମିତି ମୁଁ ଭାବୁଛି ଟିକେ ଯାଉଛି ତଳ ଆଡ଼େ ଯିବି। ତଳ ଆଡ଼େ ଟିକେ ଟିକେ ହାଲକା ଖରା ହେଉଛି, ବେଶୀ ଜୋରେ ବି ଖରା ନାହିଁ। ଖରାରେ ଟିକେ ବସିକି ଆଇବେ ନା, ବହୁତ ଜୋରେ ଥଣ୍ଡା ଲାଗୁଛି। ଆମ ପଟେ ତ ବିଲକୁଲ ଖରା ନାହିଁ, ସେଥିପାଇଁ ବେଶୀ ଥଣ୍ଡା ଲାଗୁଛି। ଏମିତିରେ ବି ଶୀତ ବହୁତ ଜୋରେ ଆମ ପଟେ ହେଉଛି, ପବନ ଟିକେ ଟିକେ ହେଉଛି। ତ କାମ ଚାଲିଥିଲା, କିଛି ଶୀତ ଲାଗୁନଥିଲା। କାମ ସରିଗଲା ପରେ ପୁରା ଇଏ। ଏବେ ତ ବହି ବି ପଢ଼ି ଦେଇଛି। ଯଦି ବହି ପଢ଼ିନଥାନ୍ତି ପଢ଼ିଥାନ୍ତି। ବହି ମୁଁ ସେଇ ଟାଇମ୍ରେ ହିଁ ସବୁ ପଢ଼ି ଦେଇଥାଏ, କାହିଁକିନା ପଛରେ ରଖିଲେ ପୁଣି ମନେ ପଡ଼ିବ ନ ପଡ଼ିବ। ମୁଁ ପଢ଼ି ଦେଇଥାଏ, ସେଇ ପୂଜା ଟାଇମ୍ରେ ହିଁ ସବୁ ପଢ଼େ। ତାପରେ ସବୁ କାମ ସରିଲେ ଯାଇକି ପୂଜାରୁ ହିଁ ଉଠେ। ତ ଏମିତି ପୂଜା ସରିଗଲା ପରେ ସବୁ ତାର ପରେ କାମ, ସକାଳ କାମ ହେଲେ ଏବେ ଜାଣିକି ପୁରା ଫ୍ରି। ଏବେ ଆଉ କିଛି କାମ ନାହିଁ, ଖାଲି ପୁଅ ପାଇଁ ଯାହା ଲଞ୍ଚ ବନିବ, ତ ସେଇଟା 11ଟା 11:30 ବେଳକୁ ବନେଇବି। ସବୁ ସରିଯାଇଛି। ଏବେ ଯାଉଛି ଟିକେ ତଳ ଆଡ଼େ ଯିବି ଖରାକୁ, ଟିକେ ଖରାରେ ଟିକେ ବସିକି ଆଇବି, କାରଣ ସକାଳ ଖରାଟା ନିହାତି ଦରକାର ଦେହ ପାଇଁ। ଏଇଠି ମଣ୍ଡା ପିଠା ପାଇଁ କରିଦେଇଛି ଜନ୍ତା। ଏଇଠି ଏବେ ଆମର ମଣ୍ଡା ପିଠା ସିଝି ଯାଇଛି। ତାକୁ ସେ ପୁରା ଥଣ୍ଡା ହେଇଯାଉ ଖାଇବା, ପୁରା ଗରମ ଅଛି ମଣ୍ଡା ପିଠା। ଆଉ ଏଇଠି ଆମର ଭାତ, ଏଇଠି ହେଇଛି ମିକ୍ସ ତରକାରୀ। ଏଇଠି ପିଠାକୁ ମୁଁ ଭାଙ୍ଗି ଦେଇଛି, ତଥାପି ପୁରା ଗରମ ଅଛି ପିଠା। ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ପୁଅ ସ୍କୁଲରୁ ଆସିକି କହୁଛି, ମମି, ତମେ ମୋ ପାଇଁ ମୋମୋ କରିଛ କି? ମୁଁ ଦେଶୀ ମୋମୋଟା ହେଇଛି ତୋ ପାଇଁ।
ଭଲ ଲାଗୁଛି। ପାଣି ବାବୁ ଆସିଲେ ଖାଇବେ ଆଉ ଡ୍ୟୁଟିରୁ। ଆଜି ମୁଁ ଖାଇବି ଅରୁଆ ପଖାଳ। କିଛି ଭଲ ଲାଗୁନି ଆଜି ଖାଇବା ପାଇଁ, କାହିଁକିନା ପିଠା ଏବେ ଯେଉଁ କରିଥିଲି ଖାଇଦେଲି, ଆଉ ଏଇଠି ଯେଉଁ ଠାକୁରଙ୍କୁ ଭୋଗ ଦେଇଥିଲି ତାକୁ ବି ଖାଇନଥିଲି। ଆଉ ଏଇଠି ଦହି, ଲେମ୍ବୁ, ଲଙ୍କା, ଧନିଆ ପତ୍ର, ଲୁଣ ସବୁ ପଡ଼ିଛି। ଏଠି ତରକାରୀ ଆଉ ଟିକେ ଶାଗ, ମୂଳା ଶାଗ ହେଇଛି, ତାକୁ ଖାଇଦେବା। ଏଠି ପୁଅ ଖାଇକି ଗଲାଣି, ତାର ଏଇଟା ସବୁ ରହିଛି। ମୁଁ ତାକୁ ପଖାଳ ଖାଇଦିଏ, ତାପରେ ଯାଇକିରି ଆମେ ଯାଇ କଥା ହେବା। ଏବେ ଠାକୁରଙ୍କୁ ସନ୍ଧ୍ୟା ଦେଇକି ଠାକୁରଙ୍କୁ ଉଠେଇଦେଲି। ଆଉ ତାପରେ ତୃତୀୟ ପାଳି ଏଠି ମାନେ ସରିଗଲା। ମାନେ ଠାକୁରଙ୍କୁ ବସା ହେଇଥିଲା ସକାଳେ, ତାପରେ ଉଠେଇ ଦିଆହେଲା, ତୃତୀୟ ପାଳି ସରିଲା, ଆଉ ଗୋଟେ ପାଳି ରହିଲା, ଲାଷ୍ଟ ପାଳି ଯେଉଁଟା। ତ ମୁଁ ଖାଇକି ଆପଣମାନେ ଦେଖିଲେ କି ମୁଁ ପଖାଳ ଖାଉଥିଲି। ପଖାଳ ଖାଇକି ମୋର ନିଦ ହେଇଗଲା। ଆଖିଟା କ'ଣ ହେଇଛି, ଥଣ୍ଡାରୁ କି କ'ଣ, ଯେମିତି ଲାଗୁଛି ଭିତରେ କ'ଣ ଗୋଟେ ଉଠେଇଲା ଭଳିଆ। ତ ଠାକୁରଙ୍କୁ ଉଠେଇ ଦେଇଛି। ପୁଅ ଯାଇଛି ତାର ଡ୍ୟାନ୍ସ କ୍ଲାସ୍। ଯାଉଛି ଟିକେ ଯିବି, କେମିତି କ'ଣ ଡ୍ୟାନ୍ସ କରୁଛି କ'ଣ ଟିକେ ଦେଖେଇକି ଆସିବି। ଖାଲି ସନ୍ଧ୍ୟାଟା ଦେବା ପାଇଁ ମୁଁ ଯାଇନଥିଲି, ଯେହେତୁ ହେଆଡ଼େ ଗଲେ ଲେଟ୍ ହେଇଯିବ, ତାର 6ଟାରେ ସରିବ, 6ଟାରୁ ଆସିଲା ବେଳକୁ ଲେଟ୍ ହେଇଯାଇଥିବ, ସେଥିପାଇଁ ମୁଁ ଆଉ ଯାଇନି, ସନ୍ଧ୍ୟା ଦେଇକି ଯିବି ବୋଲି। ଏବେ ଠାକୁରଙ୍କୁ ଉଠେଇଲି, ସବୁ କାମ ସରିଲା, ଯାଉଛି ଏବେ ଟିକେ ଯିବି। ପାଣି ବାବୁ ବି ଆସିବେ, ମଣ୍ଡା ପିଠା ବି ଖିଆ ହେଇନି, ସେ ଆସିଲେ ମଣ୍ଡା ପିଠା ଖିଆ ହେବ, ଯେଉଁ ବନେଇଥିଲି ଆପଣମାନଙ୍କୁ ଦେଖାଉଥିଲି। ମୁଁ ଗୋଟେ ଖାଲି ଟେଷ୍ଟ କରିଥିଲି, ଆଉ ରଖା ହେଇଛି। ଆଉ ସନ୍ଧ୍ୟାବେଳେ ଆଜି ମଣ୍ଡା ପିଠା ହିଁ ଖିଆ ହେବ। ତ ବାହାରେ ତ ମାଣ ବସିବନି ନା, ଯେଉଁଠି ମାନେ ଘର ଯେଉଁଠି ଆମର ସେଇଠି ହିଁ ମାଣ ବସିବ। ତ ବାହାରେ ମାଣ ବସିବନି, ସେଇଟା ବି ବସିବା କଥା ହିଁ ନୁହଁ, ଯେହେତୁ ଆମର ଏଇଟା ଘର ନୁହଁ, ଆମେ ରହୁଛୁ ମାନେ ଭଡ଼ାରେ ହଉ କି ନିଜେ ଘର ବାହାରେ ଯଦି ଘର କରିକି ନିଜେ ପରମାନେଣ୍ଟ ପାଇଁ ରହୁଛ, ତାହେଲେ ଏଇଠି ମାଣ ବସିବ। କିନ୍ତୁ ଏମିତି ଯେହେତୁ ଏଇଟା ମାନେ ଆମେ ସବୁବେଳେ ରହିବୁନି ଏଠି, କିଛି ଦିନ ପରେ ପୁଣି ଆଉ କେଉଁଠିକି ଯିବୁ, ଏମିତି ହେଇକି ମାନେ ମାଣ ବସାଯାଏନି। ମାଣ ତ ଗୋଟେ ଜାଗାରେ ହିଁ ବସେ ନା, ଯେଉଁଠି ବସିବ ସବୁବେଳେ ସେଇଠି ହିଁ ବସିବ। ଆଉ ମୁଁ ଗୋଟେ କଥା କହିଦେଉଛି କି ମାନେ ଯେଉଁ ପୂଜାଟା ଆପଣମାନେ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ନାଇଁ କି ମୁଁ ସବୁ ଜାଣିଛି, ସବୁ ଭଲସେ କରୁଛି, ମାନେ ଏଇଟା ଠିକ୍ କରୁଛି, ସେମିତି ନାହିଁ। ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ଏଇଭଳିଆ କରୁଛି। ଆଉ ସବୁବେଳେ ପୂଜା ଯେତେବେଳେ କରୁଛନ୍ତି, ମନ ଭିତରେ ସେମାନେ ମନ ପରିଷ୍କାର ଥିବା ଦରକାର। ଅନ୍ୟର ଖରାପ ଚିନ୍ତା କରିକି ଘରେ ପୂଜା କରି ଠାକୁରଙ୍କୁ ଭୋଗ ହଜାର ପ୍ରକାର ଦେଇ କିଛି ଲାଭ ନଥାଏ। ତ ମନ ସବୁବେଳେ ପରିଷ୍କାର କରନ୍ତୁ ଆଉ ଠାକୁରଙ୍କୁ ପୂଜା କରନ୍ତୁ, ତାହେଲେ ଭଗବାନ କିଛି ନଦେଲେ ବି ଶାନ୍ତି ସେଇଥିରେ ହେବେ। କେବେ ଭାବିବେନି କି ମୁଁ ନାଇଁ କମ୍ ଦେଲି ଠାକୁରଙ୍କୁ ଫୁଲ, ଆଉ ଟିକେ ଲାଗିଥାନ୍ତା କି ଫଳ ଆଉ ଟିକେ, ବହିରେ ତ ଲେଖା ହେଇଛି ବି, ଆମେ ପଢ଼ୁଛେ ବହିରେ ସମସ୍ତେ। ତ ମୁଁ କେବେ ଭାବିବା କଥା ନୁହଁ ସେଇଆ। ମନ ସବୁବେଳେ ଭଲ ଥିବା ଦରକାର। ଆଉ ପରର ଖରାପ ଚିନ୍ତା କରୁଥିବା କି ଅଲଗା କାହାର ଖରାପ ଚିନ୍ତା କରୁଥିବା କିନ୍ତୁ ଠାକୁରଙ୍କୁ ଡାକୁଥିବା, ତାହେଲେ କିଛି ଏଥିରେ ନାହିଁ। ଭଗବାନଙ୍କ ପ୍ରତି ସବୁବେଳେ ମାନେ ମନ ପରିଷ୍କାର ଥିବା ଦରକାର। ତ ଏମିତି ମୁଁ ଯାହା ଜାଣିଛି ସେ ସବୁ କରୁଛି। ଆପଣମାନେ ଭାବିବେନି କି ନାଇଁ ମୁଁ ଯେଉଁଟା କରୁଛି ପୁରା ସବୁ ଠିକ୍। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟା ହିଁ କରନ୍ତୁ। ରୁଟି ନ ସେକିଲେ ଯାହା ରୁଟି ହୁଏ। ତାପରେ ପଟା ସୁଜି ତରକାରୀ କରିଥିଲି ସକାଳେ, ଆଉ ଏଇନେ କୋବି ଆଳୁ ଭଜା, କ୍ଷୀର। ଖାଇଦିଅ ଖାଇଦିଅ। ଠାକୁର ମୁହଁ ଶୁଖିଯାଇଛି, ଚଳେଇ ଦିଅ ଆଜି। ଆଉ ଗୋଟେ ଥର୍ସଡେ ସରିଲେ ସରିଲା, ନାଇଁ କି ଧନ? ଖିଆପିଆ କାମ ସରିଗଲା। ପୁଅ ଗଲାଣି ଶୋଇବା ପାଇଁ। ସେ ଦିନବେଳା ବିଲକୁଲ ଶୋଉନି। ଶୀତ ଏତେ ଜୋର ଲାଗିଲାଣି, ମାନେ ଆମ ପଟେ ଖରା ପଡ଼ୁନି ବୋଲି ତ ଆହୁରି ଶୀତ ଲାଗୁଛି। ତ କାମ ସବୁ ସରିଗଲା, ପୁଅ ଗଲା ତାର ଶୋଇବା ପାଇଁ। ଏବେ 11ଟା ହେଇଗଲାଣି। କାମ ସରୁ ସରୁ ସବୁ ଖାଇଲା ବେଳକୁ ସେ ଟିକେ ପଢ଼ାପଢ଼ି କଲା ତାର। ଆଜି ଡ୍ୟାନ୍ସ, ଡ୍ରଇଂ ଦୁଇଟା ଯାକ ଥିଲା। ସେ ଆସିକି ଟିକେ ପଢ଼ାପଢ଼ି କରିକି ଏଠୁ ଖାଇକି ଏଣିକି ଏବେ ଆମର କାମ ସବୁ ମୋର ସରିଗଲା। ସେମାନେ ଆସିଲେ ଖାଇକି ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି ଯାଇକି ଶୋଇପଡ଼। ତାଙ୍କର ବି ଜେନେରାଲ ଥିଲା ସେ ଦିନ ଯାକ ସିଆଡ଼େ, ସେ ବି ଶୋଇନାହାନ୍ତି। ଆଉ ପୁଅ ବି ଶୋଇନଥିଲା ଏମିତିରେ ଦିନବେଳା, ତ ସିଏ ବି ଶୋଇଗଲାଣି ଏବେ। ତାଙ୍କର ଏବେ ସ୍ପୋର୍ଟସର ପ୍ରାକ୍ଟିସ୍ ହେଉଛି ବୋଲି ସେ ପୁରା ଆସିଲା ବେଳକୁ ପୁରା ଟାୟାର୍ଡ଼ ହେଇଯାଉଛି। ତା ଗୋଡ଼କୁ ଟିକେ ତେଲ ମାଲିସ କରିଦେବା, ଶୋଇବା। ଆଉ ମୁଁ ଏବେ ଯାଉଛି, ଆଉ ବେଶୀ କଥା ହେବିନି, ଶୋଇପଡ଼ିବି, କାହିଁକିନା କାଲି ସକାଳେ ପୁଣି ପୁଅର ସ୍କୁଲ। ଛୁଟି ଥିଲେ ହଁ ଟେନସନ୍ ଫ୍ରି, ଟିକେ ଶୋଇପଡ଼। କାଲି ପୁଅର ସ୍କୁଲ ପୁଣି ଅଛି, ସକାଳୁ ଉଠିବାକୁ ପଡ଼ିବ। ତ ଏମିତି ଥିଲା ଆଜି ଦିନର ପୁରା ବ୍ଲଗ୍। ତ ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.